ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
Gas ଟାଙ୍କି ଫାଟି ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ ମା ସମେତ ଦୁଇ ଶିଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତ ଜୋକପାଣି ଗାଁରେ। ଆଜି ଅପରାହ୍ନ ସମୟରେ ଭାସ୍କର ମୁଣ୍ଡା କାମରେ ବାହାରକୁ ଯାଇଥିବା ବେଳେ ନିଜର ଗର୍ଭବତୀ ସ୍ତ୍ରୀ ସୁନାରୀ ମୁଣ୍ଡା ଘରେ ନିଜର 5 ଓ 3 ବର୍ଷର ଦୁଇ ଛୁଆକୁ ଶୁଆଇ ଦେଇ ଘର ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ଏତିକି ବେଳେ ଘର ଭିତରୁ ଜୋରରେ ଶବ୍ଦ ଶୁଭିଥିଲା। ଶବ୍ଦ ଶୁଣି ସୁନାରୀ ଘରକୁ ଦୌଡ଼ି ଆସି ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସି ଘରେ ଶୋଇଥିବା ଦୁଇ ଶିଶୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ହେଲେ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରେ ଥିବା ରୋଷେଇ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ ତିନୋଟି ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। Bureau report, News Time Pro.